ପୁରା କାଲି ରାତିରୁ ଦେହ ଖରାପ, ଜ୍ୱର ଏବେ ପକେଇଛି ସାନ ଆଣିକି, କିଛି ମୁଁ କରିପାରୁନି, ଚାଲିବା ବି କଷ୍ଟ। ଏବେ ହେଲାଣି 5ଟା, ସନ୍ଧ୍ୟା 5ଟା। ଏବେ ହେଲାଣି ସମୟ 9ଟା। ଦେହ ଜମାରୁ ଭଲ ଲାଗୁନି, ଚାଲିବାକୁ ବି ବଳ ପାଉନି। ଏବେ ଟିକେ ଭଲ ଲାଗିଲା ତଥାପି। କେଉଁ ଅବସ୍ଥା ହେଇଛି ଆପଣଙ୍କୁ ଦେଖେଇବି ନା, ମାନେ ବାରିପଟର ଯେଉଁ ନାଳର, ଆଜି ବି ବର୍ଷା ବେଶୀ ଜୋର ହେଇଛି ପୁରା, ମାନେ ନାଳ ପଟର ପାଣିଟା ଘର ଭିତରେ କନେକ୍ସନ୍ ଅଛି ନା ସେଇ ନାଳର, କଚୁକଣା ସବୁ ଯାକ ପଶିଲାଣି। କ'ଣ କରିବି, ମୋ ଦେହ ବି ଭଲ ଲାଗୁନି। ଦେଖାଉଛି, ଆପଣ ଦେଖିପାରୁଛନ୍ତି ନା, ମାନେ ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଉଛି ନାଳର ପାଣି ସବୁ ଯାକ। କ'ଣ କରିବି, ସବୁ ଯାକ ନାଳ ପାଣି। ପାଣି ଅବଶ୍ୟ ଯାଇଛି, କିନ୍ତୁ ଏଇଠି ପାଣି ଏବେ ପକେଇକିରି ସଫା କରିବି। ବର୍ଷା ହେଇଛି, ସେ ପଛପଟ ନାଳ ବି କ୍ଲିନ୍ ନାହିଁ କି କ'ଣ କେଜାଣି। ପାଣି ନେଇକିରି ବାପରେ, ଦେଖୁଛନ୍ତି କେମିତି ପୁରା ମାନେ ପୁଚୁକଣା ଯାକ। ଏମିତିଆ ସବୁ ଅବସ୍ଥା ବର୍ଷା ଦିନର। ବାଜିଲାଣି ରାତି 11। ତାଲା ପକେଇ ଦେଇ ପଳେଇ ଆସେ। ମୁଁ ଖାଉଛି। ଏଇଟା ଲେମ୍ବୁ ଲୁଣ ଲଙ୍କା ଟିକେ ପକେଇଛି, ଗୋଟେ ଲଙ୍କା। ଏଇଟା ସଜ ପଖାଳ। ରାତି 11ଟା ହେଲାଣି, ଏବେ ଖାଉଛି ମୁଁ। ଏବେ ହେଲାଣି ସମୟ 11ଟା ଅଧେ ହେବାକୁ ଯାଉଛି। ଖାଉ ଖାଉ ଆଉଥରେ ଅଣ୍ଟେ ସବୁ ଯାକ ବାହାରି ପଡ଼ିଲା, ମୁଣ୍ଡ ବୁଲେଇକି। ସକାଳୁ କିଛି ଖାଇନଥିଲି, ଖାଲି ପାଚିଲା କଦଳୀ 2ଟା ଖାଇଥିଲି ଆଉ ଗ୍ଲୁକୋଜ୍ ORS ମିଶେଇକି ପାଣି ଗୋଟେ ଗ୍ଲାସ୍ଟେ ପିଇଥିଲି ଖାଲି ତ। ଲାଷ୍ଟ ବାଧ୍ୟ ହେଇକି ଏବେ ଖାଇଲି। 11ଟା ବେଳକୁ ଯେଉଁ ଭିଡ଼ିଓ କରିଥିଲି, ସାଙ୍ଗେ ସାଙ୍ଗେ ସବୁ ଯାକ ଆଉଥରେ ଉଠେଇକି ଆସିକି ବସିଛି। ହାଲିଆ ବି ଲାଗୁଛି। ସାନ କ'ଣ ଗୋଳେଇକି ଦେଇଛି ଆହୁରି। ମୋର ଏ ଅବସ୍ଥା ଦେଖିକି ସିଏ ବି ଡରି ଯାଉଛି। ଡରିବାଟା ନାହିଁ, ମାନେ କାବା କାବା ହେଇକି। ସେଟା କ'ଣ ମିଶେଇଛୁ ତାଇରେ? ଗ୍ଲୁକୋଜ୍ କି ଆଉ ଲେମ୍ବୁ? ଖାଲି ଗ୍ଲୁକୋଜ୍। ଗ୍ଲୁକୋଜ୍ ମିଶେଇକି ରଖିଛି, ଖା ତ। ଦେହ ଜମାରୁ ଭଲ ଲାଗୁନି। ମୁଁ ରଖିଛି ସେପଟରେ। କାନ୍ଥ ସାରା ପୁରା, ମାନେ ଆଉ ବାରିକୁ ବି ଯାଇପାରିଲିନି। ଏଇ ପାଖରେ ଖାଉଥିଲି, ଏଠି ସବୁ ଯାକ ପୋଛିଛି, ଓଦା ଓଦା ଟିକେ ଦେଖାଯାଉଥିବ ସେ କାନ୍ଥ ସାରା ମିଶେଇକି ରଖିଛି, ଗ୍ଲୁକୋଜ୍ ମିଶେଇ ରଖିଛି। ମୋତେ ପଚାରିଲା ଲେମ୍ବୁ ମିଶେଇବି କି କ'ଣ, ମୁଁ କହିଲି ନାଇଁ ନାଇଁ ଥାଉ। ଖାଲି ନାଇଟି ସାରା ପୁରା ଇଏ ହେଇଗଲା ସବୁ। ଆଉଥରେ ଚେଞ୍ଜ ଚାଞ୍ଜ ଧୁଆ ଧୁଇ କରିକି ସବୁ ଆସିଲା ବେଳକୁ ମୁଣ୍ଡ ଆଉଥରେ ବୁଲେଇ ହେଲାଣି ମୋତେ। ଆକ୍ଚୁଆଲି କାଲି ରାତିଠୁ ହିଁ ଜ୍ୱର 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 ଲାଗୁଥିଲା, ଏକା ସାଙ୍ଗରେ ଧରିଲା ମୋତେ। ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡ ବଥା, ଦେହ ହାତ ବଥା ସବୁ ଗୋଟେ ସାଙ୍ଗରେ। ଡରି ଡରିକି ଖାଇନଥିଲି, କ'ଣ କରିବି? ଏଇ ପାରାସିଟାମଲଟା ଖାଇଥିଲି ସନ୍ଧ୍ୟାବେଳେ ଗୋଟେ, ଟେମ୍ପରେଚର୍ ଟିକେ କମିଥିଲା, କିନ୍ତୁ ଖାଇଲେ ତ ଯାଉନି, ଆଉ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଗ୍ଲୁକୋଜ୍ ପାଣି ବି ଟିକେ ପିଇଲି, ରଖିଦେଇଛି, ଏକା ସାଙ୍ଗରେ ବି ପିଇ ହେଉନି, ମାନେ ଷ୍ଟ୍ରେନ୍ଥ ଲାଗୁନି ନିଜକୁ। ତ ଟାଇମ୍ ତ ଦେଖିପାରୁଥିବେ 5:30। ଆଉ ଏଇଟା ହେଉଛି ମାନେ 2 ଦିନ ପରେ, ସେଇ ଯେଉଁଦିନ କରିଥିଲି ଆଉ ତା ପରଦିନ କରିନି, ଆଉ ଏଇଟା ହେଉଛି ତାର ନେକ୍ସଟ ଡେ। ମାନେ ଏଇ ବ୍ଲଗ୍ ପୁରା 3 ଦିନ, 3 ଦିନ ମାନେ ମଝିରେ ଗୋଟେ ଦିନ କରିନି, କାହିଁକିନା ଜ୍ୱର, vomiting, loose motion, temperature high, ଇଆଡ଼େ ମୁଣ୍ଡ ପେନ୍, ଦେହ ହାତ ପେନ୍, ସବୁ ସେମିତିରେ ପୁରା ମାନେ ୱିକନେସ୍ ହେଇଗଲା ପୁରା ବଡ଼ି। ତ ସେମିତି ଶୋଇ ଉଠି ବସିକି କାମ କରିବାକୁ ତ ପଡ଼ୁଛି, ସେଇଟା ତ କେବେ ବି ଷ୍ଟପ୍ ହେଇପାରିବନି। ଯଦିଓ କିଛି ପାଇଁ ମାନେ କିଛି ସମୟ ପାଇଁ ଷ୍ଟପ୍ ହେବ କିଛି କାମ, କିନ୍ତୁ ସବୁ କାମ ତ ଯେମିତି ହେଲେ ବି କରିବାକୁ ପଡ଼ିବ, ସେ ବିଳମ୍ବରେ ହେଉ ବା ଯେତେବେଳେ ବି, ଜାଣିଥିବେ। ଆଉ ହାଉସ୍ ୱାଇଫ୍ ମାନେ ଏତେ ସହଜ ବି ନାହିଁ ଯେ ଭାବନ୍ତି ଯେ ଜଣେ ଘରେ ରହିକି କିଛି କରେନି ବା କ'ଣ କହିବି ଆଉ ସେଇଟାକୁ, ଆଉ କିଛି କମ୍ପାରିଜନ୍ ତ କରିହେବନି। ତ ଲାଇଫ୍ ଏଇଟା ହିଁ। ଦେହ ତ ଭଲ ନଥିଲା, କିନ୍ତୁ ଆଜି ବେଟର୍ ଫିଲ୍, କିଛି ତ ଭଲ ଅଛି। ମୁଁ ଗତକାଲିଠାରୁ ହିଁ କାମ କରୁଛି, କିନ୍ତୁ ଭିଡ଼ିଓ କରିବାକୁ ଇଚ୍ଛା ଲାଗୁନି। ବହୁତ ହି ବଡ଼ି ୱିକ୍ ହେଇଗଲା, ମାନେ ଏଇ ଯେଉଁ 2 ଦିନ ଦେହ ଖରାପରେ। ଆଜି ତଥାପି ଟିକିଏ ମାନେ ଷ୍ଟାର୍ଟ କରିଛି ଏବେ ସନ୍ଧ୍ୟା ସମୟରୁ। ଆଉ ଖାଇବା ତ ମୁଁ ଟୋଟାଲ୍ ଖାଇନି ଏବେ ପର୍ଯ୍ୟନ୍ତ। ଯିବି ମାନେ ବନେଇ ଦେଇଥିଲି ଉପମା ଆଉ ତରକାରୀ। ଭାତ ଖାଇବା ପାଇଁ ବି ଭଲ ବି ଲାଗୁନି, ଦେହ ତ ସେମିତିରେ ବି ଭଲ ଲାଗୁନି, ଆଉ କ୍ଲାଇମେଟ୍ ବି ସେମିତି ସାଥ ଅଛି, ସପୋର୍ଟିଭ୍ କ୍ଲାଇମେଟ୍ ଜାଣିଥିବେ, ମେଘୁଆ ମେଘୁଆ ବର୍ଷା କ'ଣ। ତ ଉପମା ତରକାରୀ ହିଁ ବନେଇ ଦେଇଛି। ସାନ ପୁଅ କାଟିକି ଦେଲା ଆଳୁ, ଆଳୁ ଟମାଟୋ ମିଶାଇ ଦେଇକି ପ୍ରେସରରେ ବନେଇ ଦେଇଛି ଆଉ ଉପମା। ସେ ଖାଇକି ଗଲାଣି ସେ ତାର ଜିମ୍କୁ। ଆଉ ମୁଁ ଏବେ ବସିଛି, ଦେଖୁଛି ଖାଇକି। ଅତ୍ୟଧିକ କଥା କହିବା ପାଇଁ ବି ଭଲ ଲାଗୁନି, ମାନେ ଗୋଟେ ହାଲିଆ ଟାଇପ୍ର ଲାଗୁଛି, ଧଇଁ ସଇଁ ଲାଗୁଛି, କେତେ କ'ଣ କାମ କରିଦେଲା ଭଳିଆ ଲାଗୁଛି। ସବୁ ଆଣିକି ରଖିଦେଇଛନ୍ତି, ସେ ପକେଇକି ଖାଇକି ଗଲାଣି କେତେବେଳୁ। ତରକାରୀ ଏପଟେ ରହିଲା, ଉପମା। ରାତି ତ ହେଇଗଲାଣି, ଡିନର୍ ବି ହେଇସାରିଲାଣି। ଡିନର୍ ମାନେ ଭାବିଥିବେ କି କ'ଣ କଲି ଆଜି, ତ ଟିଫିନ୍ ଉପରେ ହିଁ ଖାଲି କଥାବାର୍ତ୍ତା। ରାତିରେ ବନେଇଥିଲି ଏବେ ଖାଇବା ପାଇଁ ରୁଟି। ଆଜି ଟୋଟାଲ୍ ଭାତ ହିଁ ନାହିଁ, ଖରାବେଳେ ବି ନାହିଁ, ଦେଖିଥିବେ ଉପମା ତରକାରୀ ହିଁ ବନେଇଥିଲି। ଖାଇବାଟା ତ ମୋର ପୁରା ଲେଟ୍ରେ ଖାଇଲି, ଏବେ ବି ପୁରା ଲେଟ୍ରେ ହିଁ ଖାଇଛି, 12ଟା ପାଖାପାଖିରେ ଖାଇଛି। ସେମିତି ଏବେ ଯେଉଁ ଭାଇରାଲ୍ ଫିଭର୍ ସବୁ ଚାଲିଛି, ଗୋଟେ ସିଜନ୍ରୁ ଆଉ ଗୋଟେ ସିଜନ୍କୁ ବା ଗୋଟେ କ୍ଲାଇମେଟ୍ରୁ ଆଉ ଗୋଟେ କ୍ଲାଇମେଟ୍କୁ ଆସିଲା ବେଳକୁ ନିଶ୍ଚିତ ଭାବରେ ମାନେ ଇନଫେକ୍ସନ୍ ତ ହୁଏ, ମାନେ ସେ ଭାଇରାଲ୍ ଫିଭର୍ ଟାଇପ୍ର। ତ ସେମିତି ହିଁ ମୋର ଭାଇରାଲ୍ ଫିଭର୍ କ'ଣ ସବୁ କିଛି ଗୋଟେ ଥରକୁ ଗୋଟେ ମାଡ଼ରେ ସବୁ ଯାକ ମୋର ମାନେ ଧରିଲା ସେମିତି। ଆଉ ନିଜେ ବି ମାନେ ଏଇ ଯେଉଁ କହନ୍ତି ନା ନୂଆ ବର୍ଷାରେ, ମାନେ ଷ୍ଟାର୍ଟିଂ ବର୍ଷାରେ ଯଦି ଓଦା ହେଇଯିବେ ତ ସେଇଟା ନିଶ୍ଚିତ ଭାବରେ ଜ୍ୱର ଧରିବ, ଯେମିତି ହେଲେ ବି ଜ୍ୱର ହେବ। ତ ସେଇଥିପାଇଁ ଟିକେ ଜଗି ରଖି ଚଳିବା କଥା। ଆଉ ଯେଉଁଟା ତ କାମ ଯାହାର ଥିବ ତ ସେ ବାଧ୍ୟ ମାନେ ଯିବାକୁ ପଡ଼ିବ, ଆଉ କ'ଣ କରିବା। ତଥାପି ଟିକେ ନିଜକୁ ସେଫ୍ଟି ଭାବରେ ରଖିକି ହିଁ କାମ କରିବାକୁ ପଡ଼ିବ। ତଥାପି ସେ ଯେତେ ଯାହା ହେଲେ ମଧ୍ୟ ତ ମୋର ସେମିତି ହେଲା ଦେହ, କ'ଣ କରିବା, 2 ଦିନରୁ ସେମିତି। ଆଜିର ଆଉ ବେଶୀ କିଛି ବ୍ଲଗ୍ ଆଉ କ'ଣ, ସେମିତି ହିଁ ଭିଡ଼ିଓ କରିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆପଣମାନେ ବି ଯେଉଁଠି ଅଛନ୍ତି ନିଶ୍ଚିତ ଭାବରେ ବର୍ଷା ତ ହେଉଥିବ, ଆଉ ଏବେ ଆଉ ଏତେଟା ଖରା ବି ନାହିଁ ଦେଖିବାକୁ ଗଲେ, ବର୍ଷା ସିଜନ୍ ପଳେଇ ଆସିଲାଣି ଦେଖିବାକୁ। ଆଗକୁ ଚାଲିଛି ଏମିତି ହିଁ ଲାଇଫ୍ ପିଲାମାନଙ୍କ ସହ, ଆଉ କ'ଣ କରିବା।
ସେମିତି ରହିଲା ଏଇ ଯେଉଁ 2 ଦିନର ଇଏଟା। ତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଯାହା ଯେମିତି ପରିସ୍ଥିତି ଥାଉ ନା କାହିଁକି, ଆପଣ କିନ୍ତୁ ନିଜେ ଚେଷ୍ଟା କରନ୍ତୁ କି ଆପଣଙ୍କ ଲାଇଫ୍ରେ ଯେମିତିକି ଖୁସିଟା ରହିପାରିବ ବା ଆସିପାରିବ, ବା ଆପଣ ନିଜେ ଖୁସିରେ ରହିବାକୁ ସଦା ସର୍ବଦା ଚେଷ୍ଟା କରିବା ଦରକାର। କେହି ଆପଣ ମାନେ କିଛି ଭାବିଲେ ବି, କିଛି କ'ଣ କଲେ ବି କେହି ରୋକିପାରିବେନି ସେ ଖୁସିଟାକୁ ଆପଣଙ୍କ ଲାଇଫ୍ରେ ଆସିବା ପାଇଁ। ସେମିତି ରହିଲା, ତ ଦେଖାହେବା